ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତୋ ଜଗତୋଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ମାଙ୍କର ପୂଜା, ମା ଯେ କରୁଣାମୟୀ, ମାଙ୍କର ପୂଜା ହେବ। ପିତୃପକ୍ଷ ଚାଲିଥିଲା ବେଳେ ମାଙ୍କର ପୂଜା ମୂଳାଷ୍ଟମୀ ଦିନ ମା ଉଠିଲେ। ମା ଯାଇଥିଲେ, ଶୋଇଥିଲେ ମା, ଆଉ ଜାଗ୍ରତ ହେଲେ। ସହସ୍ର କୁମ୍ଭାଭିଷେକ ଦ୍ୱାରା ମୂଳାଷ୍ଟମୀ ଦିନ ଦେବୀ ଉତ୍ଥାପନ ଦିବସ। ଆଉ ମୂଳାଷ୍ଟମୀ ଠାରୁ ମାଙ୍କର ଷୋଳ ପୂଜା ଆରମ୍ଭ ହେଲା। ଭକ୍ତ ବନ୍ଧୁ, ଶ୍ରୋତା ବନ୍ଧୁ, ମାଙ୍କର ଷୋଳ ପୂଜା ଆରମ୍ଭ ହେଇଗଲା ଏବଂ ଏହା ପରେ ପରେ ମାଙ୍କର ଆସିବ ନବରାତ୍ର ପୂଜା। ଏ ଷୋଳ ପୂଜା ଯେଉଁମାନେ ନ କରିପାରିବେ ସେମାନେ ମାଙ୍କର ନବରାତ୍ର ପୂଜା କରିବେ। ଆଉ ଯେଉଁମାନେ ନବରାତ୍ର ପୂଜା କରିପାରିବେ ନାହିଁ ସେମାନେ ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ଧରି ପୂଜା କରିବେ। ଆଉ ଯେଉଁମାନେ 3 ଦିନ ଧରି ପୂଜା କରିପାରିବେ ନାହିଁ, କେବଳ ନବମୀ ଦିନ ମାଙ୍କର ପୂଜା ହେବ। ମା ସେ ହେଉଛନ୍ତି କରୁଣାମୟୀ। ମା ଯେ ସନ୍ତାନର ଡାକ ଶୁଣନ୍ତି। ମା ମାଟିରୁ ଆକାଶ ପର୍ଯ୍ୟନ୍ତ ଲମ୍ବି ରହିଅଛି ଯାହାଙ୍କ ଲୀଳା। ଆଉ ମା ହେଉଛନ୍ତି କରୁଣାମୟୀ। ସେ ସବୁବେଳେ ଭକ୍ତଙ୍କୁ ଅଭୟବର ପ୍ରଦାନ କରିଥାନ୍ତି। ସାମାନ୍ୟ ଟିକିଏ ଭକ୍ତି କରିଦେଲେ ମା ସନ୍ତୋଷ ହେଇଯାନ୍ତି। ତ୍ରେତୟା ଯୁଗରେ ଭଗବାନ ରାମ ରାବଣକୁ ବଦ୍ଧ କରିବା ପାଇଁ, ରାବଣର ମା ସୀତାଙ୍କୁ ଉଦ୍ଧାର କରିବା ପାଇଁ ମାଙ୍କର ପୂଜା ଆରାଧନା କରିଥିଲେ। ଏଇ ଆଶ୍ୱିନ ମାସ ଶୁକ୍ଳ ପକ୍ଷରେ ସପ୍ତମୀ, ଅଷ୍ଟମୀ, ନବମୀ ମାଙ୍କର ପୂଜା ହେଲା। ଯେହେତୁ ରାବଣର ବଧାର୍ଥାୟ ଅକାଳ ବୋଧନୀ ବୋଲି କୁହାଯାଏ, ଅକାଳ ସମୟରେ ମାଙ୍କୁ ଯେହେତୁ ଇଏ ବୋଧନୀ ହେଇଥିଲା, ମାଙ୍କୁ ସ୍ତୁତି କରିଥିଲେ ଭଗବାନ ରାମ। ତେଣୁ ଏ ପୂଜା ହେଉଛି ପରିବ୍ୟାପ୍ତ, ଏ ପୂଜା ହେଉଛି ଅତ୍ୟନ୍ତ ବିସ୍ତୃତ। ଯେହେତୁ ଭଗବାନ ରାମ ଏଇ ପୂଜାକୁ ମର୍ତ୍ତ୍ୟମଣ୍ଡଳ କରିଥିଲେ। ତେଣୁ ରାବଣ ହେଉଛି କାମ, ରାବଣ ହେଉଛି ଅନ୍ଧକାର, ଭଗବାନ ରାମ ହେଉଛନ୍ତି ସୂର୍ଯ୍ୟ। ଅନ୍ଧକାରକୁ ବିନାଶ କରିବା ପାଇଁ ସୂର୍ଯ୍ୟବଂଶରେ ଭଗବାନ ରାମ ଜନ୍ମଲାଭ କରିଥିଲେ। ତେଣୁ ଅନ୍ଧାରକୁ ବିନାଶ କରିବା ଆଲୋକ, ତେଣୁ ସୂର୍ଯ୍ୟଙ୍କ ଠାରେ ଆଲୋକ ଥାଏ। ଭଗବାନ ରାମ ରାବଣକୁ ବଦ୍ଧ କଲେ, କିନ୍ତୁ ଶକ୍ତିର ସହାୟତା ନେଲେ। ତେଣୁ ଆସନ୍ତୁ ସେଇ ଶକ୍ତିର ପୂଜା ଏହି ପବିତ୍ର ଦୁର୍ଗୋତ୍ସବରେ ଆମେମାନେ ସମସ୍ତେ କରିବା, ମାଙ୍କର କୃପା ପାଇବା। ସେ ମାଙ୍କୁ ଯେତେବେଳେ ପୂଜାର୍ପଣ କଲେ ଭଗବାନ ରାମ, ସେତେବେଳେ ପଦ୍ମ ଦେଉଥିଲେ 108 ପଦ୍ମ, କିନ୍ତୁ ମା ଭକ୍ତର ପରୀକ୍ଷା କରିବା ପାଇଁ ଗୋଟିଏ ପଦ୍ମକୁ ଲୁଚେଇ ନେଲେ। ଆଉ ରାଜୀବ ନାୟକ ରାଜୀବ ଲୋଚନ କହିଲେ, ମୋର ମଧ୍ୟ ସମସ୍ତେ କହନ୍ତି ମୋତେ ରାଜୀବ ଲୋଚନ ବୋଲି। ତେଣୁ ଗୋଟିଏ ପଦ୍ମ ମା ସିନା ଲୁଚେଇ ନେଇଛନ୍ତି, ଆଖି ମଧ୍ୟ ଗୋଟିଏ ପଦ୍ମ, ଲୋଚନ ହେଉଛି ମୋର ପଦ୍ମ, ତେଣୁ ପଦ୍ମଟାକୁ କାଢ଼ିଦେବି, ଏ ଆଖିକୁ ମୁଁ ତାଢ଼ିଦେବି, ମାଙ୍କ ଚରଣରେ ସମର୍ପଣ କରିବି। ଯାନ୍ତି ତୀର ଧରି ଲକ୍ଷ୍ମଣକୁ ଲାଲ ପାଖରେ ଅଛନ୍ତି, କହିଲେ ଲକ୍ଷ୍ମଣ ଲାଲ ସେ ତୀରଟେ ଦିଅ, ମୁଁ ସେ ତୀର ମାଧ୍ୟମରେ ମୋର ଏଇ ଆଖିକୁ ଫୁଟେଇବି, ଏ ଆଖିକୁ ଅର୍ପଣ କରିବି, ଆଖିକୁ ତାଢ଼ି ମାଙ୍କ ପାଦ ପଦ୍ମରେ ଅର୍ପଣ କରିବି। ମା ଏତିକି ବେଳେ ଉଠିଲେ, କହିଲେ ବାବୁରେ, ହେ ରାମଲାଲ, ହେ ଭଗବାନ ରାମ, ଆପଣ ହେଉଛନ୍ତି ରାଜୀବ ଲୋଚନ, ଆପଣଙ୍କ ପରୀକ୍ଷାରେ ମୁଁ ସନ୍ତୁଷ୍ଟ। ତେଣୁ ଆଜିଠୁ ମୁଁ ଆପଣଙ୍କ ନାମ ହେବ ରାଜୀବ ଲୋଚନ। ଯେହେତୁ ଆପଣ ଏ ଅକାଳ ସମୟରେ ପୂଜା ମୋତେ କରିଛନ୍ତି, ଅକାଳ ବୋଧନୀ ପୂଜା, ତେଣୁ ଏଇ ପୂଜା ପରିବ୍ୟାପ୍ତ ହେବ। ଏଇ ପୂଜାର ମହିମା ଅତ୍ୟନ୍ତ ବିସ୍ତୃତ। ଆଉ ଏଇ ସମୟରେ କାଶତଣ୍ଡି ଫୁଲ ଖେଳରେ ମା ଆସନ୍ତି। ଆସନ୍ତୁ, ସେ 108 ପଦ୍ମ ଭଗବାନ ରାମ ମାଙ୍କ ପାଦ ପଦ୍ମରେ ଦେଇଥିଲେ। ତେଣୁ ଆମେମାନେ ମଧ୍ୟ ଠିକ୍ ସେହିପରି ମାଙ୍କୁ 108 ପଦ୍ମ ଫୁଲ ଅର୍ପଣ କରି ଏ ମନ ଚୈତନ୍ୟ ସବୁକିଛି ଏକୀଭୂତ କରି ମାଙ୍କର ପାଦ ପଦ୍ମରେ ଏ ପବିତ୍ର ଏ ସଂଘର୍ଷ ଟିଭି ମାଧ୍ୟମରେ ଆମେମାନେ ସମସ୍ତେ ମାଙ୍କ କଥା ଶୁଣିବା ଏବଂ ମାଙ୍କର ଏ ଲୀଳାକୁ ପରିବ୍ୟାପ୍ତ କରିବା। ଏ ମା ଆମ୍ଭମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ପ୍ରାର୍ଥନା। ଜୟ ଜଗଦମ୍ବା, ଜୟ ଭବାନୀ।
କ୍ଷମା ତ ବାରମ୍ବାର କରିପାରିବ, କିନ୍ତୁ ବିଶ୍ୱାସ କେବଳ ଥରଟିଏ ହିଁ କରିହେବ। କାରଣ ବିଶ୍ୱାସ ଭାଙ୍ଗିଗଲା ପରେ ନିଶ୍ୱାସ ଥିବା ଯାଏଁ ଆଉ କେବେ ଯୋଡ଼ି ହୋଇପାରିବ ନାହିଁ।